କଟକରେ ଆଲୋକମାଳାରେ ସଜେଇ ହେଉଛି ଚର୍ଚ୍ଚ। ଭାଇଚାରାର ସହର କଟକରେ ପ୍ରଭୁ ଯୀଶୁଙ୍କ ଜନ୍ମ ଜୟନ୍ତୀକୁ ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଇଥାଏ। ହେଲେ ଏଥର ପୂର୍ବ ଭଳି ଆୟୋଜନ ନାହିଁ। ସେପଟେ ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଲାଗୁଥିବାରୁ ସନ୍ଧ୍ୟା ସୁଦ୍ଧା ଚର୍ଚ୍ଚରେ ସମସ୍ତ କାର୍ଯ୍ୟକ୍ରମ ଶେଷ କରାଯିବ ବୋଲି ଚର୍ଚ୍ଚ କର୍ତ୍ତୃପକ୍ଷ କହିଛନ୍ତି।
ଦିନକ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଚଳଚଞ୍ଚଳ ହୋଇଉଠିଛି କଟକ ସହରର ସମସ୍ତ ଚର୍ଚ୍ଚ। ଆଲୋକସଜ୍ଜା କାର୍ଯ୍ୟ ଚାଲିଥିବା ବେଳେ ଆଖପାଖ ଅଞ୍ଚଳ ସଫେଇ କାମ ବି ଆରମ୍ଭ ହୋଇଛି। କିନ୍ତୁ ପୂର୍ବବର୍ଷଗୁଡ଼ିକ ଭଳି ଚର୍ଚ୍ଚଗୁଡ଼ିକରେ ସେଭଳି ଭିଡ଼ ଦେଖିବା ପାଇଁ ମିଳୁନାହିଁ। ସହରବାସୀଙ୍କ ଭିତରେ ଉତ୍ସାହ ମଧ୍ୟ ନାହିଁ। କୋଭିଡ ସଂକ୍ରମଣର ଭୟ ଏବଂ କଟକରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ବଡ଼ଦିନ ଉତ୍ସବ ପାଳନ ଗୋଟିଏ ପ୍ରକାର ଫିକା ପଡ଼ିଛି। ସତର୍କତାର ସହିତ ଉତ୍ସବ ପାଳନ କରାଯିବ ବୋଲି କହିଛନ୍ତି ସହର ବାସିନ୍ଦା।
ଆମେ ବହୁତ ଖୁସି ଅଛୁ ଆଉ ପ୍ରିପାରେସନ୍, ଆମେ ପିଠା ବନେଇଛୁ, ନୂଆ ଡ୍ରେସ୍ ନେଇଛୁ, ଖ୍ରୀଷ୍ଟମାସ ଟ୍ରି ଲଗେଇଛୁ, ତା ଆଉ ସବୁ ନୂଆ ନୂଆ ଡ୍ରେସ୍ କିଣିଛୁ।
Not that much we are feeling that it has been restricted, but it is fine. Everything is okay as the government has allowed us to shop and to go to church.
December 25 ବଡ଼ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। 24 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚର୍ଚ୍ଚଗୁଡ଼ିକରେ ଉତ୍ସବ ପାଳନ କରାଯାଏ। ସାମୂହିକ ପ୍ରାର୍ଥନା କରାଯିବା ସହିତ ମଧ୍ୟରାତ୍ରରେ ସ୍ୱତନ୍ତ୍ର ପ୍ରାର୍ଥନାର ଆୟୋଜନ କରାଯାଇଥାଏ। ଶହ ଶହ ଲୋକ ଏକତ୍ରିତ ହୋଇ ପ୍ରଭୁଙ୍କ ଆଗମନର ଉତ୍ସବ ପାଳନ କରିଥାନ୍ତି। କିନ୍ତୁ କୋଭିଡ କଟକଣା ଲାଗିଥିବାରୁ ନିର୍ଦ୍ଦେଶାବଳୀକୁ ମାନି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି କଟକର ବଡ଼ ଗିର୍ଜା କର୍ତ୍ତୃପକ୍ଷ।
ସରକାର ଯାହା ଆମମାନଙ୍କ ପାଇଁ ନୀତି ନିୟମ ଦେଉଛନ୍ତି, ତାକୁ ମାନି ଚଳିଲେ ଦେଶ ସୁସ୍ଥ ରହିବ, ସମ୍ପ୍ରଦାୟ ସୁସ୍ଥ ରହିବ, ଶାନ୍ତି ରହିବ, ଶୃଙ୍ଖଳା ରହିବ।
କଟକ ସହରରେ ଛୋଟ ବଡ଼ କରି ପ୍ରାୟ 20ରୁ ଅଧିକ ଚର୍ଚ୍ଚ ରହିଥିବା ବେଳେ ସମସ୍ତ ଚର୍ଚ୍ଚ ବଡ଼ଦିନ ଉତ୍ସବ ପାଳନ କାର୍ଯ୍ୟକ୍ରମକୁ ସୀମିତ କରିଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ବର୍ତ୍ତମାନ।